ଆଜି ହେଉଛି କାର୍ତିକ ମାସର ପ୍ରଥମ ସୋମବାର। ମହାଦେବଙ୍କ କୃପା ଲାଭ କରିବା ପାଇଁ କରନ୍ତୁ ଏହି ଉପାୟ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ କାର୍ତିକ ମାସକୁ ଧର୍ମର ମାସ ବୋଲି କୁହାଯାଇଥାଏ। କାର୍ତିକ ମାସର ସମସ୍ତ ଦିନ ଅପେକ୍ଷା କାର୍ତିକ ସୋମବାର ଦିନଟିର ହିନ୍ଦୁ ଧର୍ମରେ ଖୁବ୍ ମହତ୍ତ୍ୱ ରହିଛି। ମାନ୍ୟତା ରହିଛି ଯେ କାର୍ତିକ ସୋମବାର ଦିନ ମହାଦେବଙ୍କ କୃପା ଲାଭ କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। କାର୍ତିକ ସୋମବାର ଦିନ ଶିବ ମନ୍ଦିରରେ ଶିବଲିଙ୍ଗକୁ ପଞ୍ଚାମୃତରେ ସ୍ନାନ କରାଇବା ଦ୍ୱାରା ମହାଦେବଙ୍କ କୃପା ମିଳିଥାଏ ଏବଂ ଜୀବନରେ ସମସ୍ତ ବିଘ୍ନ ଦୂର ହୋଇଥାଏ। ମାନ୍ୟତା ରହିଛି ଯେ କାର୍ତିକ ମାସ ସୋମବାର ଦିନ ମହାଦେବଙ୍କ ନିକଟରେ ରୁଦ୍ରାଭିଷେକ କରାଇବା ଦ୍ୱାରା ଜୀବନର ସମସ୍ତ ବିଘ୍ନ ଦୂର ହୋଇଥାଏ ଓ ଅଟକିଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାଏ। ଯେଉଁମାନେ ସନ୍ତାନହୀନ, ମହାଦେବଙ୍କୁ ଘିଅ ଓ ଗଙ୍ଗା ଜଳରେ ଅଭିଷେକ କରାଇବା ଦ୍ୱାରା ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ମାନ୍ୟତା ରହିଛି ଯେ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ସୋମବାର ଦିନ ମହାଦେବଙ୍କୁ ଆଖୁ ରସରେ ଅଭିଷେକ କରନ୍ତୁ, ଯାହାଦ୍ୱାରା ଆର୍ଥିକ ଅନାଟନ ଦୂର ହୋଇଥାଏ। କାର୍ତିକ ମାସରେ ଦୀପଦାନର ଖୁବ୍ ମହତ୍ତ୍ୱ ରହିଛି, କିନ୍ତୁ ବିଶେଷ ଭାବେ କାର୍ତିକ ମାସ ସୋମବାର ଦିନ ଦୀପ ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଦୀପ ଦାନ କରି ଶିବ ପଞ୍ଚାକ୍ଷରୀ ପାଠ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଦିନ ଚାଉଳରେ କଳା ରାଶି ମିଶାଇ ଦାନ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସୋମବାର ଦିନ ଶିବ ମନ୍ଦିରରେ ରୁଦ୍ରାକ୍ଷ ଦାନ କରିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର ଆଗମନ ହୋଇଥାଏ